ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଭିଡ଼ିଓକୁ ବହୁତ ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର ମଧ୍ୟ କରୁଛନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବହୁତ କମେଣ୍ଟ ଆସୁଛି କି ଖାଇଲା ବେଳେ ଯେଉଁ ପେଟ ସମସ୍ୟା ଆପଣଙ୍କର ହେଉଛି, ପେଟ କାମୁଡ଼ୁଛି କାହିଁକି? ଯଦି ଖାଇବା ସମୟରେ ଏଇମାନଙ୍କର ଦୃଷ୍ଟି, ଖରାପ ଦୃଷ୍ଟି ଯଦି ପଡ଼ିଥାଏ ଆପଣଙ୍କ ଖାଦ୍ୟ ଉପରେ, ନିଶ୍ଚିତ ଆପଣଙ୍କର ପେଟ ଖରାପ ହେବ। ଏବଂ ଆପଣମାନେ ଯେମିତି ଜାଣିଛନ୍ତି, ଦୃଷ୍ଟି ଗୋଟେ ଏମିତି ଜିନିଷ ବା ନଜର, ଯଦି ନଜର ଲାଗିଯାଏ କିମ୍ବା ଆପଣ ଖାଉଥିବା ସମୟରେ ଯଦି କେହି ଏଇ ଯେଉଁ ଲୋକମାନଙ୍କ ବିଷୟରେ ଆମେ ଆଲୋଚନା କରୁ ଯଦି ପଡ଼ିଯାଏ, ତାହେଲେ ଆପଣଙ୍କର ପେଟ ସମସ୍ୟା ହେବା ସହିତ ଝାଡ଼ା ଏବଂ ପେଟ କାମୁଡ଼ିବ, ପେଟ ରୋଗ ମଧ୍ୟ ହେଇଥାଏ। ଯେମିତି ଆପଣମାନେ ଜାଣିଛନ୍ତି, ଯଦି ଖାଦ୍ୟ ଖାଉଥିବା ସମୟରେ ସବୁବେଳେ ଘର ଭିତରେ ହିଁ ଖାଇବା ଦରକାର। ଯଦି ବାହାରେ ଆପଣ ଖାଉଥିବେ, ଯଦି ଏମାନଙ୍କର ଦୃଷ୍ଟି ପଡ଼େ, ତାହେଲେ ସେ ଖାଦ୍ୟ ଆପଣଙ୍କର ଶୀଘ୍ର ହଜମ ହେବ ନାହିଁ ଏବଂ ଆପଣଙ୍କୁ ପେଟ ଜନିତ ସମସ୍ୟା ଦେଖାଯିବ। ପ୍ରଥମରେ ହେଲା କୁକୁର। ଯଦି ଆପଣ ଖାଦ୍ୟ ଖାଉଥିବା ସମୟରେ ଯଦି କୁକୁରର ଦୃଷ୍ଟି ପଡ଼େ ଆପଣଙ୍କ ଖାଦ୍ୟ ଉପରେ, ନିଶ୍ଚିତ ଆପଣଙ୍କ ପେଟ ରୋଗ ହେବା ସହିତ ପେଟ ଖରାପ ହେବ। ସେଥିପାଇଁ ଚେଷ୍ଟା କରିବେ ଯେମିତି କୁକୁର ଆପଣଙ୍କ ଖାଦ୍ୟକୁ ନ ଦେଖେ କିମ୍ବା ନ ଚାହେଁ। ସେକେଣ୍ଡ ଜିନିଷ ହେଲା ବିରାଡ଼ି। ଯେମିତି ଜାଣିଛନ୍ତି, ଆପଣମାନଙ୍କ ଘରେ ବିରାଡ଼ି ଏବଂ କୁକୁର ବହୁତ ଲୋକପ୍ରିୟ, ବହୁତ ରଖିଥାନ୍ତି। କିନ୍ତୁ ଏ ଜୀବ ଯଦି ଆପଣଙ୍କ ଖାଦ୍ୟ ଉପରେ ନଜର ପଡ଼ିଲା କିମ୍ବା ସେମାନେ ଯଦି ଆପଣଙ୍କ ଖାଦ୍ୟକୁ ଦେଖିଦିଅନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ପେଟ ଜନିତ ସମସ୍ୟା ଦେଖାଯିବା ସହିତ ଆପଣଙ୍କର ଦେହ ମଧ୍ୟ ଖରାପ ହେବ। ବାହ୍ୟ ଲୋକମାନଙ୍କ ଦୃଷ୍ଟି ପଡ଼ିଲେ, ଆପଣଙ୍କ ଘରର ଲୋକ ଛଡ଼ା ଯଦି ବାହାରେ ଲୋକ, ଆପଣ ଖାଦ୍ୟ ଖାଉଥିବା ସମୟରେ ଆପଣଙ୍କର ଘର ଲୋକ ଛଡ଼ା ଯଦି ବାହାର ଲୋକ କୌଣସି ଲୋକ ଆପଣଙ୍କ ଖାଦ୍ୟକୁ ଦେଖିଦିଏ କିମ୍ବା ତାର ନଜର ପଡ଼ିଯାଏ ଆପଣଙ୍କ ଖାଦ୍ୟ ଉପରେ, ନିଶ୍ଚିତ ଆପଣଙ୍କର ପେଟ ଖରାପ ହେବ, ରୋଗ ହେବ, ପେଟ କାଟିବ ଏବଂ ପେଟ ଖରାପ ମଧ୍ୟ ହେଇଥାଏ। ସେଥିପାଇଁ ଆପଣ ମନେ ରଖିବେ, ଏ ତିନୋଟି ଲୋକଙ୍କ ଛଡ଼ା, ତିନିଟା ଜିନିଷ ଛଡ଼ା ଆପଣ ସବୁବେଳେ ଖାଦ୍ୟ ଖାଇବା ସମୟରେ ଭଲ ଭାବରେ ଖାଇବା ଦରକାର। କିମ୍ବା ଆପଣ ଖାଦ୍ୟ ଫ୍ୟାମିଲିଙ୍କ ଛଡ଼ା, ପରିବାରର ସମସ୍ତ ପରିବାର ଛଡ଼ା ଅନ୍ୟ କୌଣସି ଲୋକ ଯେମିତି ଆପଣଙ୍କ ଖାଦ୍ୟ ନଜର ନ ପଡ଼େ, ନହେଲେ ଆପଣଙ୍କ ଦେହ ସମସ୍ୟା ହେବା ସହିତ ଦେହ ଖରାପ ହେବ ଏବଂ ସବୁବେଳେ ଦେହ ମଧ୍ୟ ଛୋଟ ଛୋଟ ଜିନିଷ ଅନୁସାରେ ମଧ୍ୟ ଦେହ ମଧ୍ୟ ଆପଣଙ୍କର ଖରାପ ହେଇପାରେ। ତା ସହିତ ଯେଉଁ ଗୋଟେ ସବୁଠୁ ବେଷ୍ଟ ଉପାୟ ହେଲା, ଯଦି ଖାଦ୍ୟ ଖାଉଥିବା ସମୟରେ ଯଦି ଏମାନଙ୍କର ଖରାପ ଦୃଷ୍ଟି ପଡ଼େ କିମ୍ବା ଖରାପ ନଜର ଆସିଥାଏ ବୋଲି ଭାବୁଥାନ୍ତି, ତାହେଲେ ଆପଣଙ୍କ ଖାଦ୍ୟରୁ କିଛି ଖାଦ୍ୟ ବାହାର କରି ରଖିଦିଅନ୍ତୁ ଏବଂ ସେଇ ଖାଦ୍ୟକୁ ଚେଷ୍ଟା କରିବେ ବାହାରେ ଥିବା କୌଣସି ଲୋକ ମାନେ ଯେଉଁ ଯିବା ଆସିବା କରୁଥିବେ ରାସ୍ତା କଡ଼ରେ, ତାମାନେ ସେଇ ଖାଦ୍ୟକୁ ଚେଷ୍ଟା କରିବେ ଘରୁ ବାହାରେ ରଖିବା ପାଇଁ। କାରଣ ଘର ଭିତରେ ଯଦି ସେଇ ଖାଦ୍ୟ ପକାଇବେ, ପୁଣି ଆପଣଙ୍କୁ ନେଗେଟିଭ୍ ଜିନିଷ ହୋଇଥାଏ କିମ୍ବା ଖରାପ ହେଇଥାଏ। ତ ଚେଷ୍ଟା କରିବେ ସେଇ ଯେଉଁ ଭାତ ହଉ, ରୁଟି ହଉ, ଯାହା ବି ଆପଣ କାଢ଼ିଥିବେ ଥାଳିରୁ, ସେ ଖାଦ୍ୟକୁ ଘରୁ ବାହାରୁ କାଢ଼ିବା ସହିତ କୌଣସି ପକ୍ଷୀମାନଙ୍କୁ ଖାଇବା ପାଇଁ ଦେଇଦେବେ, ଯେଉଁଦ୍ୱାରା କି ଆପଣଙ୍କର ପେଟ ଜିନିଷ ସମସ୍ୟା ହେବ ନାହିଁ ଏବଂ ଆପଣ କୌଣସି ରୋଗ ହେବ ନାହିଁ। ତା ସହିତ ଖାଦ୍ୟ ଖାଉଥିବା ସମୟରେ ସବୁବେଳେ ଚେଷ୍ଟା କରିବେ କୌଣସି ଲୋକ ଯେମିତି ଘର ଭିତରକୁ ସଡ଼ନ୍ ନ ପଶିବେ। ତାମାନେ ଏମିତି ଜାଗାରେ ଆପଣ ଖାଦ୍ୟ ଖାଇବେ ଯେଉଁଦ୍ୱାରା କୌଣସି ଲୋକ ସଡ଼ନଲି ଯେମିତି ଆପଣଙ୍କ ସାମ୍ନାକୁ ନ ଆସିପାରେ। ଏବଂ ଖାଦ୍ୟ ଖାଉଥିବା ସମୟରେ ସବୁବେଳେ ଚେଷ୍ଟା କରିବେ ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ମୁଖ କରି ଖାଦ୍ୟ ଖାଇବା ପାଇଁ। ଏବଂ ଖାଦ୍ୟ ଖାଉଥିବା ସମୟରେ ମନେ ରଖିବେ, ଖାଲି ତଳେ, ତାମାନେ ଖାଲି ଭୂଇଁରେ କେବେ ବସି ଖାଦ୍ୟ ଖାଇବେ ନାହିଁ। ଯଦି ଆପଣ ଖାଦ୍ୟ ତଳେ ବସି ଖାଇବେ, ତାହେଲେ ଏଇଟା ହେଉଛି ମାତା ଲକ୍ଷ୍ମୀଙ୍କୁ ଅପମାନ ସଦୃଶ। ତ ସେଥିପାଇଁ ଆପଣ ଖାଦ୍ୟ ଖାଉଥିବା ସମୟରେ ସବୁବେଳେ ଆସନ କିମ୍ବା ଚଟିଆ ଯାହାହେଲେ କିଛି ପକାଇ ବସନ୍ତୁ, କିମ୍ବା ଯଦି ଡାଇନିଂ ଟେବୁଲରେ ଖାଉଛନ୍ତି ତାହେଲେ ତଳେ ମନେ ରଖନ୍ତୁ କିଛି ନା କିଛି ଗୋଟେ ଜିନିଷ ବିଛାଇ ଖାଆନ୍ତୁ, ଯେଉଁଦ୍ୱାରା କି ମାତା ଲକ୍ଷ୍ମୀଙ୍କର କୃପା ମିଳିବା ସହିତ ଆପଣଙ୍କୁ ମଧ୍ୟ ଖାଦ୍ୟ ହଜମ ହେବ, ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ଏବଂ ଖାଦ୍ୟକୁ ଖାଉଥିବା ସମୟରେ ତାଙ୍କୁ ସମ୍ମାନ ମଧ୍ୟ ଦିଅନ୍ତୁ। ଖାଦ୍ୟକୁ ଏମିତି ମାତ୍ରାରେ ନ ଖାଆନ୍ତୁ ଯେମିତି ତାକୁ ଆକ୍ରମଣ କଲା ଭଳିଆ ଖାଇବା ପାଇଁ ଯାଉଛନ୍ତି। କାରଣ ଖାଦ୍ୟକୁ ଆମେ ମାତା ଲକ୍ଷ୍ମୀ ସହିତ ତୁଳନା କରିଥାଉ। ଖାଦ୍ୟକୁ ଖରାପ ବ୍ୟବହାର କରିବା କିମ୍ବା ତାଙ୍କ ସହିତ ଏମିତି ବ୍ୟବହାର ନ କରନ୍ତୁ ଯେଉଁଦ୍ୱାରା ମାତା ଲକ୍ଷ୍ମୀଙ୍କ କୋପ ଯେମିତି ଆପଣଙ୍କ ଉପରେ ନ ପଡ଼େ। ସେଥିପାଇଁ ଖାଦ୍ୟକୁ ଯେମିତି ହିସାବରେ ଖାଇବା କଥା ଖାଆନ୍ତୁ। ଯଦି ଅତ୍ୟଧିକ ଭୋକ ଲାଗୁଛି ତାହେଲେ ସମୟ ସମୟରେ ମଧ୍ୟ ଖାଆନ୍ତୁ। ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଖାଦ୍ୟ ମଧ୍ୟ ଖାଇକି ଆପଣଙ୍କର ଦେହ ମଧ୍ୟ ଠିକ୍ ରଖିପାରିବେ। ଏବଂ ଖାଦ୍ୟ ଖାଉଥିବା ସମୟରେ ସବୁବେଳେ ଯଦି ପାରିବେ ମାତା ଲକ୍ଷ୍ମୀଙ୍କୁ ଧନ୍ୟବାଦ ଦେଇକି ଆପଣ ଖାଦ୍ୟ ଆରମ୍ଭ କରିପାରିବେ। ଇଏ ସବୁଠୁ ବେଷ୍ଟ ଉପାୟ। ତା ସହିତ ମାତା ଲକ୍ଷ୍ମୀ ଖୁସି କରିବା ପାଇଁ ସବୁଠୁ ଭଲ ଉପାୟ ହେଲା ଖାଦ୍ୟକୁ ସମ୍ମାନ ଦେବା। ନିଶ୍ଚିତ ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥିବ ତା ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।